ଏ ସବୁ ଯୋଉ ଲକ୍ଷରେ 20,000 ଟଙ୍କା, ଏସବୁ ମିଛ।
ହଁ ହଁ, ଆଉ
ବାକି ପୋଲିସ ତା ନିଜ କାମ କରୁଛନ୍ତି।
କଣ ସତଟା କଣ କୁହ?
ହେଲା, ସତ୍ୟଟା ଯୋଉମାନେ ବି କମ୍ପ୍ଲେନ ଦେଇଛନ୍ତି ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ। ସେ ପରସେଣ୍ଟରେ ବି କାମ କରିନିଅନ୍ତି।
କିଏ କିଏ ପୋଲିସ?
ହଁ, ନା, ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ହେଲା। ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏଇସବୁ ଧନ୍ଦା ଲୋକ?
ଜଣ ଏ ରିସେଣ୍ଟଲି ମାସେ 2 ମାସ ଦେଢ଼ ମାସ ହେଲା।
ଆଚ୍ଛା, ଆପଣ ପାଖାପାଖି 7 8ଟି କେସ୍ ଆପଣଙ୍କ ନାଁରେ ଅଛି।
ଇଏ ସେ ସବୁ ଯୋଉଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି ତା ଦେହରେ ଇନକ୍ଲୁଡ ଅଛନ୍ତି ସେ।
ସେମାନେ ନିଅନ୍ତି।
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ ଲାଷ୍ଟ ଯୋଉ ଇଏଟା ଧରା ପଡ଼ିଲା ପୋଲିସ, ଇଏଟା ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ। ଯଦି ସିଏ କମିଶନ ନେଇଥାନ୍ତେ ଇଏ ବି ଧରା ପଡ଼ିନଥାନ୍ତା।
ସେ ଦି ଜଣ କିଏ?
ଏସବୁ କାମ ହଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି।
ଆଉ ତମେ ଏଠି କେତେ ଦିନ ହେଲାଣି ଏଇ ସବୁ କାମ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି।
ତମେ ପୋଲିସ ଭାଇଙ୍କୁ କେମିତି ଜାଣିଲ?
ମାସେ ଦେଢ ମାସ।
60 ବାଟାଲିୟନ ମାନସ ବାରିକ ଏମାନଙ୍କୁ କେମିତି ଜାଣିଲ ତମେ?
ମାନସ ବାରିକ ଇଏ ଆରପି ଲାଇନରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆଗରୁ ଥିଲା। ଆଉ ଆମେ ନା, ଏଇଟା ମିଛ କଥା।
ଆଚ୍ଛା, ତାକୁ ପୋଲିସ ବୋଲି କହୁଥିଲ?
ମୁଁ ଜଣେ ନା, ମୁଁ ଜଣେ ସାଧାରଣ ଲୋକ, ଇଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଆପଣ ସ୍ପେଶାଲ ସ୍କ୍ୱାଡ ବୋଲି କହୁଥିଲେ ପୋଲିସର। ଆଚ୍ଛା, ସେ ପୋଲିସ ବୋଲି କହିନାହାନ୍ତି।
ନା, ମିଛ,
ଆଚ୍ଛା, ପିପିଲିରୁ ନେଇଛନ୍ତି ପଇସା ପିପିଲି ଏରିଆରେ?
ସେ କଥା ମୁଁ କହିପାରିବିନି।
ତମେ ସେଥିରେ ନୁହଁ।
ତମେ ପୋଲିସ କାହିଁ କୁହ ନିଜକୁ?
ପୋଲିସ ସ୍ପେଶାଲ ସ୍କ୍ୱାଡ ବୋଲି।
ତମେ ପୋଲିସ କୁହ, ସ୍କ୍ୱାଡ ପୋଲିସ।
ନା, ମୁଁ ଗୋଟେ ନର୍ମାଲ ଲୋକଟିଏ, କେମିତି କଣ ଜଣେ
ଆଉ ସେ
କେମିତି ଏମାନେ
ପୋଲିସ ଜଣେ କେମିତି କହିବ ନା?
ତାଙ୍କୁ ସିଏ ତ ମତେ ଗୋଟେ କୁହ, ସିଏ ତମକୁ କେବେ
ଟଙ୍କା ଏଇ ଯୋଉ ଲକ୍ଷରେ 20,000 ଟଙ୍କାର ପ୍ରୋସେସଟା କଣ କଣ ପାଇଁ?
ସେଇଟା ମୁଁ ଜାଣିନି, ସେଇଟା ଆପଣ
ସିଏ
କିଏ କହେ 100 ଟଙ୍କିଆ ଦେଇକି 100 ଟଙ୍କିଆ ନିଅ, 500 ଟଙ୍କିଆ ଦିଅ, ଏଇଟା କଣ? ଇଏ ପ୍ରୋସେସ କଣ?
ସେଇଟା ମୁଁ ଜାଣିନି, ସେଇଟା ମୁଁ
ଆଉ
ଆଉ କିଏ କହୁଥିଲା 500 ଟଙ୍କା ଦେଇକି 100 ଟଙ୍କା ନିଅ, 100 ଟଙ୍କା 200?
କହିପାରିବିନି।
ସେମାନେ କଣ କହିଲେ?
ମୁଁ ଜାଣିନି,
ସେମାନେ ଯେତେବେଳେ ନେବାକୁ କହିଲେ ଟିକେ, ହଁ, ସେମାନେ କଣ କହିଲେ ନେବାକୁ କହିଲେ?
ଆଚ୍ଛା, କଣ କାରଣ କାହିଁକି ତମେ ଏଥର ପଶିଲ?
ମୁଁ ଆଉ କିଛି କହିପାରିବିନି। ବାକି ପୋଲିସ କାମ କରୁଛନ୍ତି।
ଟିକେ ଭାଇ ଟିକେ ଶୁଣ ବା, ସେମାନେ କହୁନ ସେମାନେ କଣ କହିଲେ ନେବା ପାଇଁ? କହିଲେ ହଁ ନେଇଯିବା। ହଁ, ସେମାନେ କେତେ ପରସେଣ୍ଟେଜ ମାଗିଥିଲେ ତମକୁ କୁହ?
ସେ 10 ଲକ୍ଷ କାହିଁକି ଦେଲେ ତମକୁ?
10 ଲକ୍ଷ ଦେଲେ କହୁନ ଟିକେ କୁହ।
ଯୋଉମାନେ କଷ୍ଟମର କମ୍ପ୍ଲେନ ଦେଇଛନ୍ତି ସେମାନେ ଇନଭଲଭମେଣ୍ଟ ଅଛନ୍ତି।
ସେଇ କଥା ତମେ ସେଇ ଯୋଉ ଦି ଜଣ।
ମାନସ କୁମାର ବାରିକ ଆଉ ତାଙ୍କ ସାଙ୍ଗ ଯିଏ ହେଲେ ସରୋଜ କୁମାର ପଣ୍ଡା, ଏ ଦୁଇ ଜଣ ଆମର 6th OSAP ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରନ୍ତି, ସିପିଆଇ ଭାବରେ। ସୋ ମାନସ କୁମାର ଯେଉଁ ବାରିକ, ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆମର ମଙ୍ଗଳାବାଗ ଥାନାର 220, ଡେଟ୍ ହେଲା 2/8/2023, ଅଣ୍ଡର ସେକ୍ସନ 420, 403 ଆଉ 120 ବି 34 ଆଇପିସିରେ ଗୋଟେ କେସ୍ ହେଇଛି। ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ନ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍ ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି ଏ କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କଠୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି। ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ ଚାରିଜଣ ଯାକ ଆକ୍ୟୁଜମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତ ସମୟରେ ଆମେ ସେମାନେ ବ୍ୟବହାର କରିଥିବା କାର୍ ଯେଉଁଟା ଆଉ କ୍ୟାସ୍ 1,30,000 ଆଉ ଗୋଟେ ଇନୋଭା କାର୍, ଯେଉଁ ହୁଣ୍ଡାଇ ଆକ୍ସେଣ୍ଟ କାର୍ ଆଉ ଗୋଲ୍ଡ ନେକଲେସ୍ ଆମେ ଜବତ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏମଓ କଣ ଏମାନଙ୍କର ଏବଂ କେମିତି ଫସାନ୍ତି ଏମାନେ ଲୋକମାନଙ୍କୁ?
ଏମାନେ ପ୍ରଥମେ ଆଗେ ବନ୍ଧୁତା, ମାନେ ନିଜକୁ ପରିଚୟ ଦିଅନ୍ତି, ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ଗୋଟେ ଲୋଭ ଦେଖାନ୍ତି ଯେ ଆମେ ଆପଣ ଯଦି କ୍ୟାସ୍ ଦେବେ, ଯାହା କ୍ୟାସ୍ ଦେବେ, ସପୋଜ ଆପଣ ଲକ୍ଷେ ଟଙ୍କା ଦେବେ, ତାହେଲେ ଆମେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ଆମେ ଦେଇଦେବୁ। ତେଣୁ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ ଦେଇଦିଅନ୍ତି, ତାପରେ ସେମାନେ ଠକିକି ତଳେ ସାଦା କାଗଜ ଉପରେ କିଛି ପଇସା କରିକି ତାଙ୍କୁ ଦେଖେଇ ଦିଅନ୍ତି। ଉପରେ କିଛି ଟଙ୍କା, ତଳେ କିଛି ଟଙ୍କା ଦେଇଦେଲେ ଆଉ ସାଦା କାଗଜ କାଟିକି ତାଙ୍କୁ ଦେଇଦେଲେ। ଏମାନେ ଆଉ ତରବରେ ଗଣି ପାରନ୍ତିନି। ପଛରେ ଆସିକି ଦେଖିଲା ବେଳକୁ ଟଙ୍କା ନାହିଁ, ଗାୟବ ହେଇଯାଇଛି ସବୁ।
ପ୍ରଥମ କେସ୍ କେବେ ହେଇଥିଲା ଏବଂ ଏଇ ଯୋଉ ଆପଣ ଏକାଧିକ କେସ୍ କହିଲେ, ଏବେ ସବୁ ତଦନ୍ତ ଦିନ ଅଛି ନା ସବୁ ଏମାନେ ଫେରାର ଥିଲେ?
ନା, ପାହାଳରେ ଯେଉଁ ନେଇଛନ୍ତି ସେମାନେ 35 ଲାକ୍ସ ପାଖାପାଖି, ସେଟା ଗୋଟେ କେସ୍ ହେଇଛି। ଅନ୍ୟାନ୍ୟ କେସ୍ ସେମାନେ ହୁଏତ ପାଇବା ପରେ କରିବେ। ଆମେ ଗୋଟେ କେସ୍ କରିଛୁ ମଙ୍ଗଳାବାଗ ଥାନାରେ, ଯେଉଁ କେସ୍ର ତଦନ୍ତ ଏବେ ଜାରି ରହିଛି ଏବଂ ସମସ୍ତ ଆକ୍ୟୁଜମାନଙ୍କୁ ଆମେ ଗିରଫ କରିସାରିଛୁ।
ମିଡିଲ ମ୍ୟାନ ଟା ସବୁ କେସରେ ଇନଭଲ୍ଭ।
ହଁ, ସିଏ ମିଡିଲ ମ୍ୟାନ୍ ଭାବରେ କାମ, ସିଏ ଆଗେ କଣ୍ଟାକ୍ଟ କରେ ଲୋକମାନଙ୍କୁ, ତାପରେ ଏମାନେ କାରରେ ଆସନ୍ତି, ବସନ୍ତି ଆଉ ଟଙ୍କା ଡେଲିଭରି କରାଯାଏ।
ମିଡିଲ ମ୍ୟାନ ହଇରାଣ କୋଉଠି ତା ଘର ଘରେ ତା
ତାର ଯାଜପୁର ଘର।
ହଁ,
ସରୋଜ ଆଲିଆସ ସରୋଜକାନ୍ତ ଜେନା, ତାଙ୍କ ଘର ହେଉଛି କେଙ୍କରଡ଼ା, PS Bali Ramachandra, Bali Ramachandrapur, district Jajpur.
ସେ ରହେ କୋଉଠି ସେ?
ସିଏ ଏଇଠି ବୁଲାବୁଲି କରନ୍ତି।
ସାର୍, ବୁଲାବୁଲି ନା ମାନେ କେମିତି?
ତାଙ୍କ ଗାଁ ସେଠି, ସେ ମଝିରେ ଆସିକି ବୁଲାବୁଲି କରନ୍ତି ବିଭିନ୍ନ ଜାଗାରେ। ଯୋଉଠି ଠକିବାର ଅଛି ସେ ଯାଉ ଗଲେ, ସେଠି ବୁଲାବୁଲି କଲେ, ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲା, ପରିଚୟ ଦେଲେ, ତାପରେ ତାଙ୍କୁ ଠକିଲେ।
ସାର୍, ଲୋକଙ୍କୁ ଠକୁଥିଲା, ପୋଲିସ ବି ଠକାମିର ଶିକାର ହେଲା, କେମିତି ଜାଣିପାରିଲେ?
ହଁ, ଲୋଭ ଯିଏ କରିବ ସେ ଠକାମିର ବଶବର୍ତ୍ତୀ ହେବ, ସେ ପୋଲିସ ହଉ ଯିଏ।
ସାର୍, ଆକ୍ଚୁଆଲି ସମ୍ପର୍କ କେମିତି କଣ? ଏତେ ନିବିଡ଼ତା ନ ଆସିଲେ ଜଣେ କେମିତି ବିଶ୍ୱାସ କରିଯିବ?
ହଁ, ଆମର କହିବା କଥା, ସିଏ ଆସିକି ସେ ପୋଲିସ ଲାଇନରେ ବୁଲାବୁଲି କଲେ, ବାଟାଲିୟନ ଭିତରେ ବୁଲାବୁଲି କଲେ, ନିଜକୁ ପୁଲିସ ବୋଲି, ସ୍ପେଶାଲ ପୁଲିସ ବୋଲି ପରିଚୟ ଦେଲେ।
କେତେ ସମ୍ପର୍କ?
ସୋ ଆସ୍ତେ ଆସ୍ତେ ବନ୍ଧୁତା ହେଲା। ବନ୍ଧୁତା ପରେ ତାପରେ ବିଶ୍ୱାସ ଜନ୍ମେଇବା ପରେ ଜଣେ ଜଣକୁ ଠକେ। ସେମାନେ ବିଶ୍ୱାସ ଜନ୍ମେଇଲେ, ତାପରେ ଠକିଲେ।
ସାର୍, ଗିରଫଦାରୀ ପ୍ରଥମ ନା ପୂର୍ବରୁ କୋଉ କେସରେ ହେଇଛନ୍ତି ଏମାନେ?
ନା, ଅଛନ୍ତି, ତାଙ୍କର ତିନିଟା କେସ୍ ଅଛି। ସେମାନେ ତିନିଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗୋଟେ ହେଲା ଚାଉଳିଆଗଞ୍ଜ, ଜଗତସିଂହପୁର ଆଉ ପାହାଳ।
ଆରେଷ୍ଟ ଏମାନେ ଅରେଷ୍ଟ ହେଇଥିଲେ ତିନିଟା କେସରେ।
ଆରେଷ୍ଟ।
ହଁ, ଚାଉଳିଆଗଞ୍ଜରେ ଆରେଷ୍ଟ ହେଇଥିଲେ ସେମାନେ।
ସାର୍, ଏମାନେ ଟଙ୍କା ପୋଲିସ ଦି ଜଣ କୋଉଠୁ ଆଣିଲେ ଟଙ୍କା, ସେ କଥାଟା ଇନକ୍ୱାରି ହେଲା କି?
10 ଲକ୍ଷ ଟଙ୍କା।
ହଁ, ଦି ଜଣ ତାଙ୍କର ଆକାଉଣ୍ଟରେ ଥିଲା, ସେମାନେ ଆକାଉଣ୍ଟରୁ ଉଠେଇକି ଦେଇଛନ୍ତି, ସାଲାରିଡ୍ ମନି।
ଆକାଉଣ୍ଟ ଉଠେଇଛନ୍ତି, କିଛି ଧାର ବି କରିଛନ୍ତି।
ସାର୍, କାଲି ଚୁଆଟପାଟଣା ଅଞ୍ଚଳରେ ଦୁଇ ଜଣ ନାବାଳିକା ମଧ୍ୟପ୍ରଦେଶ ଚାଲାଣ ହେଇଛନ୍ତି ଏବଂ ସେଠି ବିବାହ ହେଇଛି ବୋଲି ଚାଇଲ୍ଡ ଲାଇନ୍ ଯାଇ ଇନକ୍ୱାରି କରିଛି। ବିଡ଼ାନ୍ତ କି ଏତଲା ହେଲାଣି?
ନାଇଁ, ଚାଇଲ୍ଡ ଲାଇନ୍ ବାଲା ଏଫଆଇଆର ଦେଲେ, ଆମେ ଏଫଆଇଆର କରିସାରିଲା ପରେ ଆମେ ତଦନ୍ତ କରିବୁ।
ଯାଇଥିଲା କାଲି ପୋଲିସ ବିଶେଷ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ଏଫଆଇଆର ପାଇନାହୁଁ ଚାଇଲ୍ଡ ହେଲ୍ପଲାଇନ୍ଠୁ। ଯଦି ଚାଇଲ୍ଡ ହେଲ୍ପଲାଇନ୍ ବାଲା ଆମକୁ ଏଫଆଇଆର ଦିଅନ୍ତି, ତାହେଲେ ଏଫଆଇଆର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇ କେସରେ ସେ ମିଡିଲ ମ୍ୟାନ ସେ ବି ଆରେଷ୍ଟ ହେଇଛି?
ହଁ, ସମସ୍ତେ, ସବୁ ମିଡିଲ ମ୍ୟାନ୍ ଏବଂ ଅନ୍ୟ ତିନି ଜଣ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କର ମେଡିକାଲ ଏକ୍ଜାମିନେସନ ପରେ କୋର୍ଟ ଚାଲାଣ କରାଯିବ।
ସାର୍, ସବୁ ପଇସା ରିକଭରି ହେଲା ତାଙ୍କଠୁ?
ନା, 1,30,000 recovery ହେଇଛି, ସୁନା ରିକଭରି ହେଇଛି, ଗାଡ଼ି ରିକଭରି ହେଇଛି।
ସାର୍, ଯୋଉ କାଗଜ ସାର୍ ଖାଲି କାଟିଛନ୍ତି।
ଆହୁରି ଅଛନ୍ତି ଦୁଇ ଜଣ ସାର୍,
ଏଥିରେ ତାଙ୍କର ଆସୋସିଏଟ୍ ମଧ୍ୟ ଆଉ ଦି ଜଣ ଅଛନ୍ତି।
ଆହୁରି ଅଛନ୍ତି।
ଆମେ ତାଙ୍କ ନାଁ ଏବେ ପ୍ରକାଶ କରୁନୁ, ଯେହେତୁ ତଦନ୍ତ ଜାରି ରହିଛି। ତାଙ୍କୁ ମଧ୍ୟ ଧରାଗଲେ ଆଉ ବାକି ଟଙ୍କା ଆମେ ମଧ୍ୟ ରିକଭରି।
ସାର୍, ବାକି ଟଙ୍କା ସେମାନେ କଣ କଲେ ଏମାନେ ଯୋଉ ନେଇଥିଲେ?
ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କ ଯଦି ଅନ୍ୟ ଦି ଜଣ ଆକ୍ୟୁଜ ଧରା ପଡ଼ିଲା, ଜଣାପଡ଼ିବ ସେ ଟଙ୍କା ସେମାନେ କୋଉଠି ବିନିଯୋଗ କରିଛନ୍ତି, କ'ଣ କରିଛନ୍ତି।
ସାର୍, ଶେଷ ପ୍ରଶ୍ନ, ଯୋଉ କାଗଜ ସାର୍ ଖାଲି କଟାଯାଇଛି ଟଙ୍କା ଇଏରେ, ସାର୍ ମେସିନରେ କାଟୁଛନ୍ତି, କେମିତି ସାର୍ କାଟୁଛନ୍ତି ଏବଂ ପ୍ରଫେସନାଲି ମାନେ?
ଟଙ୍କା ଭଳି ପୁରା ଦେଖାଯାଉଛି।
ଗୋଟେ ନେଟୱାର୍କ।
ହଁ, ସେମାନେ ଯୋଉ ଚାରି ଜଣ ଅଛନ୍ତି ଆଉ ଦୁଇ ଜଣ, ଟୋଟାଲ ଛଅ ଜଣ, ତାଙ୍କର ଗୋଟେ ଗ୍ୟାଙ୍ଗ ସେମାନେ କରିଛନ୍ତି। ସେମାନେ ମିଶିକି ଏଟା ଗୋଟେ କନସ୍ପିରେସି କରିକି ବିଭିନ୍ନ ଲୋକକୁ ଠକୁଛନ୍ତି।
ଏମାନଙ୍କ ବିରୁଦ୍ଧରେ ପ୍ରିଭିୟସ୍ କେସ୍ କିଛି ଅଛି କି?
ହଁ, ତିନିଟା କେସ୍ ଅଛି କହିଲି। They are wanted in three cases. ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ।
ସାର୍, ଏମାନଙ୍କୁ ରିମାଣ୍ଡରେ ଆଣିବେ?
ବର୍ତ୍ତମାନ ସୁଦ୍ଧା ତିନୋଟି କେସ୍। ସେଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ଯଦି ଦରକାର ପଡ଼ିବ, ତାଙ୍କୁ ପୁଲିସ ରିମାଣ୍ଡ ଅଣାଯିବ।